श्रीमान सम्मान भारत आपके लिए को गाइड बगल हट गाइड विसर्जन।
ତିଆରି କରିଦେବେ କୋଉ କୋଉ ଜୋନ୍ରେ କୋଉ କୋଉ ଥାନା ଅଛି, ତା ଥାନାଧିକାରୀ ପହଞ୍ଚିବ ତାଲିକାଟା, ତାଙ୍କ ଫୋନ୍ ନମ୍ବରଟା କାଲି ଯେମିତି ସେମାନେ ଦେଇଛନ୍ତି। ରିସେଣ୍ଟଲି ମୁଁ ଚାର୍ଜ ନେଇଛି। ଆଜି ଆମ ଡିସିପି ସାହେବ ଏଠି କଟକରେ ଚାର୍ଜ ନେଇଛନ୍ତି। ମୁଁ କମିଶନର ଚାର୍ଜ କାଲି ନେଇଛି। ତେଣୁକରି ଯେଉଁ ତୁରନ୍ତ ଯେଉଁ କାମ ଅଛି ସେଟା ଅଛି, ସେଟା ଆମର ପୂଜା ଫେଷ୍ଟିଭାଲ। ପୂଜା ଫେଷ୍ଟିଭାଲ ବଡ଼ ଧରଣରେ ପୁରା ଓଡ଼ିଶାରେ ହୁଏ, କିନ୍ତୁ ତା ଭିତରେ ବି କଟକ ଯେତିକି ବହୁତ ପ୍ରାଚୀନ ନଗର, ଏଠି ଲୋକମାନେ ଗୋଟେ ପରମ୍ପରା ଅନୁସାରେ ତାର ଅଲଗା ଅଲଗା ପ୍ରକାର ଗୁରୁତ୍ୱ ରହୁଛି। ସେଟା ପାଇଁ ଯେଉଁ ସବୁ ଆବଶ୍ୟକ ଯେଉଁ ସରଞ୍ଜାମ ଅଛି, ସେ ପୁଲିସ ବନ୍ଦୋବସ୍ତ କରାଯିବ, ଯୋଗାଇ ଦିଆଯିବ। ପୂଜା କମିଟି ମାନଙ୍କ ସାଙ୍ଗେ ପୁଲିସର ମିଟିଂ ଆଗରୁ ହେଇସାରିଛି। ଆମେ ଯେଉଁଠି ଯେଉଁଠି ଦରକାର ଅଛି, ଆମେ ଏଇଟା ପୁଣି କରିବୁ। ତ ସୁରୁଖୁରୁରେ ସୁରକ୍ଷା ସହିତ, ସେଫ୍ଟି ସହିତ ଏବଂ ଆନନ୍ଦ ସହିତ ଯେମିତି ଏଇଟା ହେଇପାରିବ, ଆମେ ତା ପାଇଁ ଆମେ ତତ୍ପର ଅଛୁ। ତା ବିଷୟରେ ଯେଉଁ ମାନ୍ୟବର କୋର୍ଟର ବି କିଛି ଆଦେଶ ଅଛି, ତାକୁ ବି କାର୍ଯ୍ୟାନ୍ୱିତ କରାଯିବ। ଲୋକମାନଙ୍କଠୁ ବି ଅନୁରୋଧ ଅଛି, ସେମାନେ ଯେମିତି ପ୍ରତିବର୍ଷ ସେମାନେ ଆଇନ ଶୃଙ୍ଖଳା ହିସାବରେ ସେ ତାଙ୍କର ଏଇଟା ପୁରା ପ୍ରମାଣୀକରନ୍ତି, ସେମାନେ ଏଥିରେ କରିବେ। ଆମେ ତାଙ୍କ ପୋଲିସ ହିସାବରେ ଆମେ ତାଙ୍କ ସାଙ୍ଗେ ଅଛୁ।
ଗୋଟେ ଇନିସିଏଟିଭ ନିଆଯାଇଥିଲା ଫେଷ୍ଟିଭାଲ ୱିଦାଉଟ୍ ଆଲକୋହଲ, ତାକୁ ପୁରା ଫୁଲି ଅପରେସନାଲ କରାଯିବ ତ?
ଏଟା ଏଇ ବିଷୟରେ ଏବେ ମୁଁ ବର୍ତ୍ତମାନ ଚାର୍ଜ ନେଇକି मैं पूरा आपको ଆଲୋଚନା କରିକି ତାପରେ କଣ ରହିଛି, କଣ ଆଦେଶ ରହିଛି, କଣ ରହିଛି, ସେଟା କରିକି।
ସାର୍, ଆପଣ ଅଫେଣ୍ଡର୍ସ ଅଛନ୍ତି, ହାର୍ଡକୋର କ୍ରିମିନାଲ୍ସ ଅଛନ୍ତି, ତାଙ୍କ
ସେଟା ତାଙ୍କ ବିରୁଦ୍ଧରେ ଏଟା ତା ପୂର୍ବ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ଲୋକ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି କିନ୍ତୁ ବର୍ତ୍ତମାନ କିଛି କ୍ରାଇମ୍ କରୁନାହାନ୍ତି, ତାଙ୍କଠୁ ମୋ ମେସେଜ ଅଛି ଯେ ସେମାନେ ତାଙ୍କ ଆଲ୍ଟରନେଟ୍ ଯାହା ଜୀବନଯାପନ କରନ୍ତୁ। ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ସେଟା ଅଛି, ସେମାନେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗିଲେ ତାଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ସାହାଯ୍ୟ ମିଳିପାରିବେ। କିନ୍ତୁ ଯଦି ସେ ଆଇନ ବାଟକୁ କିମ୍ବା ଯେଉଁଠି ଫୋର୍ସ ୟୁଜ୍ କରିକି ଲୋକମାନଙ୍କୁ କିମ୍ବା ପୋଲିସ ସାଙ୍ଗେ ଯଦି ସେମାନେ କରିବାର ଚେଷ୍ଟା କରିବେ, ସେମାନଙ୍କୁ ଭୟଙ୍କର ନୁକସାନ ହେବ।
ସାର୍, କଟକର ଟ୍ରାଫିକ ସମସ୍ୟା ଟିକେ ଦେଖାଯାଇଥାଏ ପୂଜା ଫେଷ୍ଟିଭାଲ ସମୟ, ବିଭିନ୍ନ ରାସ୍ତାଘାଟ, ତାକୁ କେମିତି କରିବେ?
ଆମର ଯେତେ ଜାଗା ଅଛି ସେତିକି ଜାଗା ରହିବ। କିଛି କିଛି ରାସ୍ତାରେ ନିର୍ମାଣ ବି ହେଉଛି, ତା ପାଇଁ ବି ଟିକେ ଟ୍ରାଫିକର ସେଟା ରହୁଛି। ଆମେ ଯେଉଁ ହ୍ୟୁମାନ୍ ଏବଂ ଟେକ୍ନୋଲୋଜି, ଏ ଦୁଇଟା ମ୍ୟାନ୍ ମେସିନ୍ କମ୍ବାଇନ୍ ଯାହା ଏଟା ବେଷ୍ଟ ପସିବଲ୍ ଥିବ ସେଟା କରିବୁ। ଆଉ କେତେ ଜାଗାରେ ତ କେବଳ ଯାନବାହନଟା ବନ୍ଦ କରିକି ସେଠି ଚାଲିବାଟା କରିକି ସେଟା ଆମେ ବ୍ୟବସ୍ଥା କରିବୁ। ଆଉ ଆନନ୍ଦ ସହିତ ଯେମିତି ଲୋକମାନେ କରିପାରିବେ। ନିଶ୍ଚୟ ଏତେ ଜାଗାରେ ଏତେ ଅଧିକା ଲୋକମାନଙ୍କ ଗ୍ୟାଦରିଂ ଅଛି, ସେଟା କିଛି କିଛି ସେତିକି ସ୍ମୁଥ ସେଟା ଚାଲିପାରିବନି। ସେଟା ନିଶ୍ଚୟ କିଛି ଦୂରରେ ଲୋକମାନଙ୍କୁ ପାର୍କିଂ ପାଇଁ ଛାଡ଼ିବାକୁ ପଡ଼ିବ, କିନ୍ତୁ ପାର୍କିଂର ଏବଂ ତାର ଯାନବାହନର ସୁରକ୍ଷାର ଏସବୁ ବ୍ୟବସ୍ଥା କରାଯିବ।
ସାର୍, ଆପଣ କହୁଥିଲେ ଯେ ପ୍ରାୟୋରିଟିଜ ଆପଣଙ୍କର ରହିବ ଥାନାରେ ଯେଉଁମାନେ ଯାଉଛନ୍ତି କମ୍ପ୍ଲେନ ଦେବାକୁ ଏବଂ ଓମେନ୍ ଯେଉଁମାନେ ଲେଡିଜ୍ ବି ଯାଉଛନ୍ତି ଯେତେବେଳେ ଥାନାକୁ, ଆପଣ ପୁଲିସକୁ କ'ଣ ପରାମର୍ଶ ଦେବେ ସାର୍ କଟକରେ?
ପୁଲିସକୁ ଆମେ ତ ମିଟିଂ କରୁଛୁ, କାଲି ବି ମୁଁ କହିସାରିଛି। ଲୋକେ ପ୍ରାୟ ଲୋକେ ମାନେ ଯଦି ଆପଣ କୌଣସି ଏକ୍ସେପସନ୍ ଅପବାଦ ଛାଡ଼ିଦେଲେ ତ ଲୋକେ ପୁଲିସ ପାଖରେ କୌଣସି କାମରେ ହିଁ ଆସୁଛନ୍ତି। ଯେମିତି ଆପଣ ତ କୌଣସି ମାନେ ବିନା କାମରେ ଡାକ୍ତରଖାନାରେ ବି ଯିବେନି, ରୋଗ ହେଲେ ଯିବେ। ସେମିତି ହିଁ ପୁଲିସରେ ବି ମାନେ ଆଗରୁ ତ ଏଟା ସହରରେ ତ ଏବେ ବହୁତ ସୁଲଭ ହେଇଯାଇଛି। ଆଗରୁ ଗାଁ ଇତ୍ୟାଦିରେ ଲୋକମାନେ ୱାଇଟ୍ କରୁଥିଲେ ଯେ ଲାଷ୍ଟ ପର୍ଯ୍ୟନ୍ତ ନ ଯିବାକୁ ପଡ଼ିଲେ ଭଲ।
ତେଣୁକରି ଲୋକ ଏଟା ଆବଶ୍ୟକତା ପଡ଼ିଲେ ହିଁ ଯାଉଛନ୍ତି। ଏଟା ଆମେ ଏଟା ଅଛି ଯେ ଲୋକ ଆସୁଛି, ଫାର୍ଷ୍ଟ ପ୍ରାଇମା ଫେସି ସେ ଲୋକ ଗେଷ୍ଟ ଅଛି, ସେ କୌଣସି ଆବଶ୍ୟକତାରେ ଆସିଥିବ। ଏଟା ହେଇପାରେ ଯେ ଆମ ପାଖରେ ଯେମିତି ଲୋକ କହନ୍ତି ଯେ ସର୍ଭିସ ଦେବା ପାଇଁ ଆମ ପୁରା ସର୍ଭିସ ଫୁଲ୍ ଅଛି, ଠିକ୍ ଅଛି, 2 ମିନିଟ୍ ଅପେକ୍ଷା କରିବୁ, ଆମେ ତା ଏଟା କରିବୁ। କେତେ ଗେଷ୍ଟ ବି ଅନରୁଲି ଥାନ୍ତି, ତାଙ୍କ ପାଇଁ ଆଇନ ଶୃଙ୍ଖଳା ବି ଅଛି। କିନ୍ତୁ ପ୍ରାଇମା ଫେସି ମାନେ ଆରମ୍ଭରୁ ଆମେ ସେମିତି ମନୋଭାବ ଯଦି ପଳେଇ ଆସିଲେ ବର୍ଷ ଟିକେ ସେଟା ସେମିତି ନୁହଁ। ସେଟା ଆମେ ଲୋକମାନଙ୍କୁ
ସାର୍, ସେଇଟା ଥାନା ଲେଭେଲରେ ସକ୍ସେସଫୁଲି ହେଇପାରୁନି ସାର୍।
ଏଇ ସବୁ କେବଳ ଆମେ ଏଟା ଯାହା କରିବୁ ଥାନା ଲେଭେଲରେ ହିଁ କରିବୁ ଏଟା, କାହିଁକି ସେଟା ବାକି ଲେଭେଲରେ ଲୋକ କମ୍ ଆସୁଛନ୍ତି। ଫାର୍ଷ୍ଟ is ଥାନା। ଥାନା ପାଇଁ ମହିଳା ଶିଶୁ ଡେସ୍କ ଅଛି, ଅଲରେଡ଼ି ଅଛି ସେସବୁ। ସେଟା ତା ପାଇଁ ତାପରେ ରିସେପସନ୍ ଇତ୍ୟାଦି ସବୁ ଅଛି।
ସାର୍, ସେଗୁଡ଼ା ଠିକ୍
ଯେହେତୁ କି କହୁଛି, ଯେହେତୁ କି ମାନେ ଲୋକମାନଙ୍କ ସଂଖ୍ୟା ଅଧିକା, ତାପରେ ଆପଣ ଦେଖିବେ କୌଣସି ବି ବ୍ୟବସ୍ଥା ହେଲେ ପ୍ରାୟ ଯେ ନିଡି ଅଛି ତା ଛଡ଼ା ଗୈର ନିଡି ଅଧିକା। ଆପଣ କୌଣସି ବି ଯୋଜନା ଦେଖନ୍ତୁ, କେବଳ ଏକ ଯୋଜନା କହୁନାହିଁ, କୌଣସି ବି ଯୋଜନା ଦେଖନ୍ତୁ, ପ୍ରାୟ ନିଡି ବାଲା ପଛରେ କି ଆଗେ। ତ ସେଟା ପ୍ରାୟ ଯେତେବେଳେ ଏଟା ହେଇଯାଏ, ସେଟା ନିଡିର ଯାହାକୁ ଗେଷ୍ଟକୁ କରିବା ଅଛି, ତା ଛଡ଼ା ଏମିତି ଲୋକ ଯାହାର ସେମିତି କିଛି କାମ ନାହିଁ, କେମିତି ସେଟା ବିଶୃଙ୍ଖଳିତ କରିବା ପାଇଁ ପହଞ୍ଚି ସେମିତି ପହଞ୍ଚୁଛନ୍ତି। କିନ୍ତୁ ସେଟା ହେଲା ପରେ ଏଇ ଧୈର୍ଯ୍ୟ ହେଉଛି, ଏଇଟା ଧୈର୍ଯ୍ୟ ଆବଶ୍ୟକ। କାଲି ମୁଁ ଏଟା ଭୁବନେଶ୍ୱରରେ କହୁଥିଲି, ଏଇ ଜିନିଷଟା ଚ୍ୟାଲେଞ୍ଜିଂ ଅଛି। ଏଟା ଭଗବତ ଗୀତାରେ କୁହାଯାଇଛି, ଯୋଗା କର୍ମସୁ କୌଶଲମ। ଯୋଗା କ'ଣ ଅଛି? ଯୋଗ ମାନେ ଯୋଗ, କର୍ମରେ କୌଶଲ। Efficiency in your work, your duty is yoga. ତ আমার ଡ୍ୟୁଟିର ଦୁଇଟା ବହୁତ ପରସ୍ପର ବିରୋଧୀ ଜିନିଷଟା ଅଛି, ଯାହାକୁ ସାଧିବାଟା ଗୋଟେ ସାଧନା ଅଛି। କୋଉଟା? ଏକା ଏକା ଟାଇମରେ କଠୋର ହେବାଟା ଏବଂ ନରମ ହେବାଟା। ପ୍ରାୟ ଯେ କଠୋର ଥିବ ସେ ପ୍ରାୟ ତା ଦୁର୍ବୃତ୍ତମାନଙ୍କୁ କଠୋର ଥିବ, ଲୋକମାନଙ୍କୁ ଚଳରେ ବସାଉ। ଏଟ୍ the same time ଯେ ନରମ ଅଛି ସେ ତାକୁ ବି ବସାଉଛି, କିନ୍ତୁ ଏମାନଙ୍କୁ ବି ସେଟା ହେଇଯିବ। ତ ଲୋକମାନଙ୍କୁ ଏଟା ଧାରଣା ଅଛି ଯେ ନରମ ବି ଥାଉ ଏକା ଟାଇମରେ ଏଟା ଗୋଟେ ଇଜି ନୁହେଁ। ଆପଣ କରିକି ଦେଖିବେ, ଗୋଟେ ଘରେ କରିବାଟା ଦେଖିବେ, ସେଟା ବି ମୁସ୍କିଲ ହେବ। ଆପଣ କହିବେ ଜଣେ ଭାଇ ଅଛନ୍ତି, ଆମେ ସେ ବଡ଼ ନରମ ସମସ୍ତଙ୍କୁ ସେଟା ବି କେହି ତାକୁ କେହି ଧମକାଇଗଲା ବି ତାକୁ ସେମିତି କରୁଛନ୍ତି। ତ ସେଟା ଯେମିତି ଆପଣଙ୍କ ପାଇଁ, କିନ୍ତୁ ଆମେ আমার ମାନେ ଏଟା ଟ୍ରେନିଂ ଅଛି, আমার ଆବଶ୍ୟକତା ଅଛି, ଗଭର୍ଣ୍ଣମେଣ୍ଟ ଆମକୁ ପଇସା ଦେଉଛି, ତେଣୁ ଆପଣମାନଙ୍କଠୁ ଏଇ ଯୋଗ ସାଧିବାଟା আমার ଦାୟିତ୍ୱ ଅଧିକା ଅଛି, ଆମେ ତାକୁ କରିବୁ।
ସାର୍, ଟ୍ୱିନ୍ ସିଟି ପୋଲିସିଂ ସିଷ୍ଟମରେ, ଟ୍ୱିନ୍ ସିଟିର ଯୋଉ ପୋଲିସିଂ ସିଷ୍ଟମ ଅଛି, ଟେକ୍ନୋଲୋଜି ତ ବହୁତ ଡେଭଲପ ହେଇଛି, ଲାଇକ୍ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ CCTV ଠୁ ଆରମ୍ଭ କରି ସାଇବର ଡିଟେକ୍ସନ ପର୍ଯ୍ୟନ୍ତ। ସାର୍, ଆଉ ଫିଲ୍ କରୁଛନ୍ତି ଯେ
ଏଠି ଆମେ ପୁରା ଆପକ୍ଷେ ଆଲୋଚନା କରିବୁ। କେବଳ ଇମିଡିଏଟଲି ବାହାରଠୁ କମେଣ୍ଟ କରିବାଟା ହେବନି। ଆମେ ଫାର୍ଷ୍ଟ ଷ୍ଟକ୍ ଅଫ୍ the situation, ଆମ ପାଖରେ କ'ଣ ଆଭେଲେବଲ୍ ଅଛି, ଗତ ବର୍ଷ କୋଉ କୋଉ ପ୍ରୋବ୍ଲେମ ହେଇଥିଲା କୋଉ କୋଉ ପଏଣ୍ଟରେ, ତାର ପାଇଁ କ'ଣ ସଲ୍ୟୁସନ ଅଛି, ତାପରେ ଆମେ ସଲ୍ୟୁସନ।
ଡିଜେ ମୁକ୍ତ ପୂଜା କରିବା ପାଇଁ ପୋଲିସ ଗୁରୁତ୍ୱ ଦଉଛି, କିନ୍ତୁ ଗଣେଶ ପୂଜାରେ ଆମେ ଦେଖିଲୁ ଅଧିକାଂଶ ଜାଗାରେ ଡିଜେ ମଧ୍ୟ ବାଜିଥିଲା। ପୋଲିସ ଏଟାକୁ ଆଉ ଟିକେ ଅଧିକା କଡ଼ାକଡ଼ି
ସେଟା ଆମେ ଦେଖିବୁ ଯେମିତି କଡ଼ାକଡ଼ି ପୂଜା ମାନଙ୍କ ସାଙ୍ଗେ। ଦେଖ, ଏଟା ଫାର୍ଷ୍ଟ ଆମେ ବ୍ରଡ ପ୍ରିନ୍ସିପଲ ଯେମିତି ମୁଁ କାଲି ରଖିବାକୁ ପଡ଼ିବ। ଏଇ ଜିନିଷଟା ଅଛି ଲୋକମାନଙ୍କ ପୂଜା, ଏଟା ନୁହେଁ ଯେ ଆମ ମାନଙ୍କ ପାଇଁ ଲୋକମାନେ ପୂଜା କରୁଛନ୍ତି, ପୂଜା କରୁଛନ୍ତି ବୋଲିକି ଆମେ ଅଛୁ। ତ ସେଟା ଯେହେତୁ କି ଏକ ଜଣେ ବଜାଇବ, ଅନ୍ୟ କାହାକୁ ପ୍ରୋବ୍ଲେମ ହେବ, ଅନ୍ୟ ନାଗରିକ, ସେଥିପାଇଁ ମନା କରାହଉଛି। ତାର ମାନେ ଜଷ୍ଟ ବାଇ ଏଟା ବାଇ ଜେନର ଡିଜେ ଏଟା ସେମିତି ନୁହେଁ ଯେମିତି କରାହବ। ତ ସେଟା ଆମେ ଦେଖିବୁ ଯେ କ'ଣ କେମିତି ହେଇପାରିବ ଯାହା ଲୋକମାନଙ୍କୁ ଆନନ୍ଦ, ତାକୁ ଓଭରଅଲ୍ ପୂଜା ସେଲିବ୍ରେସନରେ ଫରକ ନ ପଡ଼ିବ ଏବଂ ଏଟା ନିୟମ ବି ପାଳନ ହେବ, ସେଟା ଆମେ ଦେଖିବୁ।